ନମସ୍କାର, କେନ୍ଦୁଝର ଟାଇମ୍ସର ବ୍ରେକିଂ ନ୍ୟୁଜ୍କୁ ମୁଁ ଜୟନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ପକାଇବା ଆଜିର ବ୍ରେକିଂ ନ୍ୟୁଜ୍ ଉପରେ। ଘର ଭିତରୁ ଲକ୍ଷାଧିକ ଟଙ୍କାର ଶାଳ କାଠ ଜବତ କଲା ବନ ବିଭାଗ, ଘର ମାଲିକ ଅଟକ। ସୂଚନା ଅନୁଯାୟୀ, କେନ୍ଦୁଝର ଜିଲ୍ଲା ପାଟଣା ରେଞ୍ଜ ସାହାରପଡା ସେକ୍ସନ ରାଇଡିହା ବିଟ୍ ସିଆଳିଯୋଡ଼ା ଗ୍ରାମ ଘୁଣ୍ଟିବେଡା ସାହିର ଗୌରହରୀ ମହାନ୍ତଙ୍କ ଘରୁ ବୁଧବାର କେନ୍ଦୁଝର ଡିଏଫ୍ଓଙ୍କ ନିର୍ଦ୍ଦେଶ କ୍ରମେ ମୋବାଇଲ ସ୍କ୍ୱାଡ ଓ ବନ କର୍ମଚାରୀ ମିଳିତ ଚଢ଼ାଉ କରି ୧୮୧ ଖଣ୍ଡ ବିଭିନ୍ନ ପ୍ରକାର କାଠ, ଚୌକାଠ ଓ ଶାଳଗଣ୍ଡି ଜବତ କରାଯାଇଛି। ଜବତ କାଠର ଆନୁମାନିକ ମୂଲ୍ୟ 1 ଲକ୍ଷ ଟଙ୍କା ହେବ ବୋଲି ପାଟଣା ରେଞ୍ଜର ପବିତ୍ର ମୋହନ ନାଏକ କହିଛନ୍ତି। ଏଥିସହିତ ଘର ମାଲିକ ଗୌରହରୀ ମହାନ୍ତଙ୍କୁ ଅଟକ ରଖି ତଦନ୍ତ ଚାଲିଥିବା ରେଞ୍ଜର କହିଛନ୍ତି। ତେବେ ଏତେ ମାତ୍ରାରେ ଗଛ କଟାଯାଇ ଘରେ ଗଚ୍ଛିତ କରାଯିବା ଖବର ଜାଣି ଡିଏଫ୍ଓ କିଭଳି ସ୍ଥାନୀୟ ବନ ବିଭାଗର କର୍ମଚାରୀ ଜାଣିପାରୁନାହାନ୍ତି, ତାହା କର୍ମଚାରୀଙ୍କ ସାଧୁତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପାଟଣାରୁ ରଞ୍ଜନ ବାରିକଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।